ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ ଛେଣ୍ଡିଆ ପଞ୍ଚାୟତ ବେଲଗୁଡ଼ା ମଣ୍ଡି ପରିସରରେ ଆଞ୍ଚଳିକ ଧନୁଯାତ୍ରା ଅନୁଷ୍ଠିତ ହେଉଛି। ମଥୁରା ନଗରୀ ପାଲଟିଥିବା ବେଲଗୁଡ଼ାରେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ଶାସନ। ଶାସନ ପ୍ରଶାସନକୁ ସମସ୍ତଙ୍କୁ ତାଗିଦ କରିଛନ୍ତି ମହାରାଜା କଂସ। ଆଜି ସପ୍ତସନ୍ଧ୍ୟାରେ ହଜାର ହଜାର ସଂଖ୍ୟା ଦର୍ଶକ ଦର୍ଶିକାରେ ଧନୁଯାତ୍ରା ପଡ଼ିଆ ଦୁଲୁକି ପଡ଼ିଥିଲା। ତା ସାଙ୍ଗକୁ ମୀନା ବଜାର ଦର୍ଶକଙ୍କୁ ଆକୃଷ୍ଟ କରି ବେଶୀ ଭିଡ଼ ପରିଲକ୍ଷିତ ହେଉଥିଲା। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଦୁର୍ଯ୍ୟୋଧନ ପଟେଲ, ପଦ୍ମଲୋଚନ ଦୁର୍ଗା, କାର୍ତ୍ତିକ ଭଞ୍ଜ, ରଘୁ ଶବର, ଜଗତରାମ ଶବର, ଦୁଷ୍ମନ୍ତ ନାୟକ, ଦିନେଶ ଲହଜଳ, ଭୋଦେବ ଗହିର, ମଣ୍ଟୁ ଭଞ୍ଜ ସମେତ ସମସ୍ତେ ଉପସ୍ଥିତ ଥିଲେ। ଗୌଡ଼ ଛେଣ୍ଡିଆ ଓ ବେଲଗୁଡ଼ା ଗ୍ରାମର ସମସ୍ତେ ମିଶି ଧନୁଯାତ୍ରାର ମହୋତ୍ସବ ସହଯୋଗ କରିଥିଲେ।
ଆରେ ଆରେ, ଜଘନ୍ୟ କ୍ଷତ୍ରିତ କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନିଏ କ୍ଷତ୍ରିୟ ଜଗତେ। ଜୀବିତ ଭାବରେ ଥାଉ ଥାଉ କି ଗର୍ବ ଭାବରେ ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭା କରିବୁ ମଳିନ। ଆରେ କୃଷ୍ଣ ବଳରାମ, ଥରୁଟିଏ ମାତ୍ର ଅଗ୍ରସର ହୁଅ, ମୋରି ଅଗ୍ରତେ ଦେଖିବୁ ଏଇ ଦେବ ଦଳନ ଖଡ୍ଗେ କଂସ ତୋର ଗଣ୍ଡିରୁ ମୁଣ୍ଡଟା ଅଲଗା କରି ପଠାଇ ନବ ତତେ ସୋମନ ସଦନେ।
ଲୋକଙ୍କର ଉତ୍ସାହ, ଲୋକଙ୍କର ସହଯୋଗ ଆମକୁ ଏ ପଥପ୍ରଦର୍ଶକ ଭାବରେ ଆମକୁ ଦେଖେଇଛି ଏବଂ ଅନେକ ଲୋକ ଏଥିରେ ସହଯୋଗ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।